ନମସ୍କାର ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋର ଏହି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ସାଙ୍ଗମାନେ, ଯେଉଁ ଚଳିତ ବର୍ଷ 2021 ମସିହାରେ ଯେଉଁ ମାଟ୍ରିକ ବୋର୍ଡ଼ ପରୀକ୍ଷା ଯେଉଁ ଦେବେ, ତେଣୁ ସେମାନେ ଚଳିତ ବର୍ଷ ଯେଉଁ, ତେଣୁ ସାଙ୍ଗମାନେ, ଯେଉଁ ଚଳିତ ବର୍ଷ ଯେଉଁ 2021 ଯେଉଁ ମସିହା ତୁମମାନେ ଯେଉଁ ମାଟ୍ରିକ ଯେଉଁ ବୋର୍ଡ଼ ପରୀକ୍ଷା ଦେବେ, କେତେ ମାର୍କ ପରୀକ୍ଷା ଦେବେ ନା ସାଙ୍ଗମାନେ, ଯେଉଁ ତୁମେ ଟୋଟାଲ 80 ମାର୍କ ପରୀକ୍ଷା ଦେବ। କିନ୍ତୁ ସେହି ଭିତରୁ କିଭଳି ଆସି ଯେଉଁ ପ୍ରଶ୍ନ କିଭଳି ଆସିବ, ଯେଉଁ ପ୍ରଶ୍ନ ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଆସିବ କେତେ ସାଙ୍ଗମାନେ? ସବଜେକ୍ଟିଭ ଯେଉଁ ପ୍ରଶ୍ନ ଆସିବ 30 ମାର୍କ, ଯେଉଁ ସବଜେକ୍ଟିଭ ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍। ସେହିପରି ଯେଉଁ ଅବଜେକ୍ଟିଭ ଯେଉଁ ଟାଇପ୍ ଆସିବ ଯେଉଁ 50 ମାର୍କ, ଯେଉଁ ମଲ୍ଟିପଲ୍ ଯେଉଁ ଚଏସ୍ କୋଶ୍ଚିନ୍, ଯେଉଁ ସାଙ୍ଗମାନେ ଯେଉଁ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଯେଉଁ MCQ କେତେ ମାର୍କ ଆସିବ ସାଙ୍ଗମାନେ? ଯେଉଁ 50 ମାର୍କ, ଯେଉଁ OMR ଟାଇପ୍ର ଯେଉଁ ଆସିବ ସାଙ୍ଗମାନେ କୋଶ୍ଚିନ୍ କେତେ ନା 50 ମାର୍କ। ତେଣୁ ଟୋଟାଲ୍ ତୁମେ ସାଙ୍ଗମାନେ 80 ମାର୍କ ଯେଉଁ ପରୀକ୍ଷା ଦେବ, କିନ୍ତୁ ତୁମକୁ ମାର୍କ ମିଳିବ କ'ଣ? ଇଭାଲୁଏସନ୍ ହେବ ସାଙ୍ଗମାନେ କେତେ ନା 100 ମାର୍କ ନା। କାହିଁକି ନା 20 ମାର୍କ ସରକାର ଯେଉଁ ବୋନସ୍ ରଖିଛି, ସେ 20 ମାର୍କ ଭିତରେ ତୁମମାନଙ୍କୁ ସାଙ୍ଗମାନେ ବୋନସ୍ ମିଳିବ। ତେଣୁ ସାଙ୍ଗମାନେ, ଏହି ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ତୁମମାନଙ୍କୁ ସମସ୍ତେ ଜାଣିପାରୁଥିବ ବା ସମସ୍ତ ପ୍ରିୟର ଯେଉଁ ମୋର ଛାତ୍ରଛାତ୍ରୀମାନେ କିଛି ନା କିଛି ସମସ୍ତେ ଜାଣିପାରୁଥିବା, ଅବଗତ ଥିବେ। ତେଣୁ ଚାଲନ୍ତୁ, ଆଜି ଆମେ ଯେଉଁ ଆଲୋଚନାର ଯେଉଁ ବିଷୟବସ୍ତୁ ଏହି ଭିଡ଼ିଓରେ କରିବା, ଯେଉଁ ପରୀକ୍ଷା ସମ୍ଭାବିତ ଯେଉଁ ପ୍ରଶ୍ନ ଉତ୍ତର ଆଲୋଚନା। ତେଣୁ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆଗକୁ ବଢ଼ିବା। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ଆଲୋଚନାର ଯେଉଁ ବିଷୟବସ୍ତୁ ମୁଁ ନେଇ ଆସିଛି, ମାଟ୍ରିକ ପରୀକ୍ଷା ପାଇଁ ସମ୍ଭାବିତ ଯେଉଁ ପ୍ରଶ୍ନ, ଯେଉଁ ବାରମ୍ବାର କିପରି ଭାବରେ ଯେ ପରୀକ୍ଷାରେ କି କେଉଁଭଳି ଭାବରେ ଯେଉଁ ପ୍ରଶ୍ନ ପଡ଼ିବ, ସେଇ ସାହିତ୍ୟ ସିନ୍ଧୁ ଯେଉଁ ଦଶମ ଶ୍ରେଣୀର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ MCQ ବା ମଲ୍ଟିପଲ୍ ଯେଉଁ ଚଏସ୍ କୋଶ୍ଚିନ୍ କିଭଳି ଭାବରେ ଆସିବ, ତାହାକୁ ମୁଁ କେତେ ଯେଉଁ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ଜନ୍ମଭୂମି ଆଉ ଯେଉଁ ଗଳ୍ପ କାଠର କିଛି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆଣିଛି, ତାହାକୁ ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ସାଙ୍ଗମାନେ, ସମୟକୁ ଅତିବାହିତ ନକରି ଆମେ ଆଲୋଚନାର କରିବା। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସେଟ୍ କରିନେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ ତ ନିହାତି ଭାବରେ କରିବା ସାଙ୍ଗମାନେ, କାହିଁକି ନା ଆଗକୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ନିହାତି ଭାବରେ ଲାଇକ୍ କରିନେବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ତେଣୁ ପିଲାମାନେ, ଯେଉଁ ମାଟ୍ରିକ ପରୀକ୍ଷା ସମ୍ଭାବିତ ଯେଉଁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ପ୍ରଶ୍ନ ନମ୍ବର ଯେଉଁ 1 ବା 1 ଯେଉଁ ପ୍ରଶ୍ନ ଦେଇଛି ସାଙ୍ଗମାନେ, କ'ଣ ଦେଖ, ରାମଚନ୍ଦ୍ର କାହିଁକି ବିସ୍ମୟ ପ୍ରକାଶ କଲେ? ରାମଚନ୍ଦ୍ର କାହିଁକି ବିସ୍ମୟ ପ୍ରକାଶ କଲେ? ଯେଉଁ ଅପସନ୍ ଦେଇଛି, ଏରେ କ'ଣ ଦେଇଛି ସାଙ୍ଗମାନେ ଦେଖ, ବିରାଟ ସାଗରକୁ ଦେଖି, ହନୁମାନଙ୍କ ଦେଖି। ସେହିପରି ସିରେ କ'ଣ ଦେଇଛି? କପିମାନେ ପକାଉଥିବା ପର୍ବତ ସମୁଦ୍ରରେ ବୁଡ଼ିଯିବାରୁ ନା। ସେହିପରି ଡି ଅପସନ୍ରେ ଦେଇଛି କ'ଣ ନା କିପରି ସେତୁବନ୍ଧ ବାନ୍ଧିବେ ତାହା ଚିନ୍ତା କରିବୁ। ତେଣୁ ସାଙ୍ଗମାନେ, ଏହାର ଉତ୍ତର ଆମେ ଯେତେବେଳେ ସଠିକ୍ ବାଛିବା ନା, ରାମଚନ୍ଦ୍ର କାହିଁକି ବିସ୍ମୟ ପ୍ରକାଶ କଲେ, ତ ବିସ୍ମୟ କ'ଣ? ତୁମେ ଯେଉଁ ରାଘବଙ୍କର ଯେଉଁ ଲଙ୍କା ଯାତ୍ରା ଅନୁଗୁଳ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ତୁମେ ନିହାତି ଭାବରେ ସାଙ୍ଗମାନେ ପଢ଼ିଥିବ ନା, ରାମଚନ୍ଦ୍ର କାହିଁକି ବିସ୍ମୟ ପ୍ରକାଶ, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ। ତେଣୁ କାହିଁକି ନା ଯେତେବେଳେ ଏହାର ଉତ୍ତର ହେବ ସାଙ୍ଗମାନେ କ'ଣ ନା ସି, କ'ଣ ନା ସି, କପିମାନେ ଯେତେବେଳେ ପକାଉଥିବା ପର୍ବତ ସମୁଦ୍ରରେ ବୁଡ଼ିଯିବାରୁ ରାମଚନ୍ଦ୍ର ବିସ୍ମୟ ପ୍ରକାଶ କରିଥିଲେ। ତେଣୁ ଏହାର ସାଙ୍ଗମାନେ ଉତ୍ତର ହେବ କ'ଣ ନା କପିମାନେ ପକାଉଥିବା ପର୍ବତ ସମୁଦ୍ରରେ ବୁଡ଼ିଯିବାରୁ। ସେହିପରି ସାଙ୍ଗମାନେ ଦେଖ, 2 ନମ୍ବର ଯେଉଁ ପ୍ରଶ୍ନ ଦେଇଛି କ'ଣ ନା ବରୁଣ କିଏ? ତେଣୁ ସାଙ୍ଗମାନେ, ବରୁଣ କିଏ? ତୁମେ ନିହାତି ଭାବରେ ପଢ଼ିଥିବା ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ ମନେ ପକାଉ ସାଙ୍ଗମାନେ, ବରୁଣ କିଏ? ଏଠାରେ ଯେଉଁ ଅପସନ୍ ଦେଇଛି କ'ଣ ନା ବାୟୁ ଅଧିପତି, ଅଗ୍ନି ଅଧିପତି, ଜଳ ଅଧିପତି, ତେଜ ଅଧିପତି। ତେଣୁ ଏହାରି ଭିତରେ ଆମକୁ ଠିକ୍ ଉତ୍ତରକୁ ବାଛିବାକୁ ପଡ଼ିବ। ଯେତେବେଳେ ତୁମମାନେ ସାଙ୍ଗମାନେ 50 ମାର୍କ ଯେଉଁ ପରୀକ୍ଷା ଦେବ, ସେ ଚାରିଟା ଅପସନ୍ ମଧ୍ୟରୁ ତୁମେ ଗୋଟିକୁ ବାଛିବାକୁ ପଡ଼ିବ। MCQ ଯେଉଁ ଗୋଟିବାକୁ ଠିକ୍ ଉତ୍ତରଟି ବାଛିବାକୁ ପଡ଼ିବ। ତେଣୁ 50 ମାର୍କ ଭିତରେ ସାଙ୍ଗମାନେ ଯଦି 40 ମାର୍କ ତୁମେ ରଖିଲ, ଆଉ ସେହିପରି ସର୍ଟ କ୍ୱେଶ୍ଚନ୍ ଟାଇପ୍ ଯେଉଁ ଅବଜେକ୍ଟିଭରେ 30 ମାର୍କ ଭିତରୁ ତୁମମାନେ ମଧ୍ୟ 20 ମାର୍କ, ନିହାତି ଭାବରେ ଏ ବର୍ଷ ଯେଉଁ ଭଲ ସୁଯୋଗ ମିଳିଛି। ତେଣୁ ସାଙ୍ଗମାନେ, ଏ ବର୍ଷ କିପରି ଭାବରେ ଆମେ ଭଲ ଭାବରେ ଭଲ ରେଜଲ୍ଟ ବା ଭଲ ଡିଭିଜନରେ ପାସ୍ କରିବା, ତାହା ଚିନ୍ତା କରିବା ଦରକାର। ତେଣୁ ବରୁଣ କିଏ? ଏହାର ଉତ୍ତର ହେବ ସାଙ୍ଗମାନେ କ'ଣ ନା ବରୁଣ ହେଉଛି କ'ଣ ନା ଜଳ ଅଧିପତି, ଜଳର ଦେବତା। ତେଣୁ ବରୁଣ ହେଉଛି କ'ଣ ନା ଜଳର ଅଧିପତି। ଏହାର ଉତ୍ତର ହେବ ସି। ସେହିପରି ସାଙ୍ଗମାନେ ଦେଖ, 3 ନମ୍ବର, ତୁମ ପଠିତ କବିତାରେ ରାଘବ ଶବ୍ଦ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଯା ତୁମେ ଯେଉଁ ପାଠ ତୁମର ସାହିତ୍ୟ ବହିରେ ଯେଉଁ ରାଘବ ଶବ୍ଦ ବା ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ ଯେଉଁ କବିତାରେ ରାଘବ ଶବ୍ଦ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଏଠାରେ ଯେଉଁ ଅପସନ୍ ଦେଇଛି ଦେଖ, ଏରେ ରାବଣ, ବିରେ ବିଭୀଷଣ, ସିରେ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ। ତେଣୁ ସାଙ୍ଗମାନେ, ଏହାର ନିହାତି ଭାବରେ ଉତ୍ତର ହେବ କ'ଣ ନା ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ହିଁ ରାଘବ ଶବ୍ଦ ବ୍ୟବହାର କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେହିପରି 4 ନମ୍ବର ଯେଉଁ ପ୍ରଶ୍ନ ଦେଇଛି ସାଙ୍ଗମାନେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଅଙ୍ଗଦଙ୍କର ପିତାଙ୍କ ନାମ କ'ଣ? ତେଣୁ ସମସ୍ତେ ଛାତ୍ରଛାତ୍ରୀମାନେ କିଛି ନା କିଛି ଜାଣିଥିବ, ରାମାୟଣ ଦେଖିପାରୁଥିବ। ରାମାୟଣ ଦେଖିଥିବ ଯେଉଁ ସିରିଏଲରେ ନା ଅଙ୍ଗଦ କିଏ ଥିଲେ ନା ଅଙ୍ଗଦ ଥିଲେ କିଏ ନା ବାଳୀଙ୍କର ପୁତ୍ର। ବାଡ଼ି ଆଉ ସୁଗ୍ରୀବ ଯେତେବେଳେ ଲଢ଼େଇ କରୁଥିଲେ, ସେହି ସମୟରେ ରାମଚନ୍ଦ୍ର ସେଇ ଗଛ କଡ଼ରେ ଲୁଚିକିରି ତାଙ୍କୁ ତୀର ଦ୍ୱାରା ମାରିଥିଲେ। କାହାକୁ ନା ବାଡ଼ିଙ୍କୁ। ତେଣୁ ଏହାର ଉତ୍ତର ହେବ ସାଙ୍ଗମାନେ, ଅଙ୍ଗଦଙ୍କର ପିତାଙ୍କ ନାମ। ଏଠାରେ ଯେଉଁ ଅପସନ୍ ଦେଇଛି ସୁଗ୍ରୀବ, ଜାମ୍ବବାନ, ବାଡ଼ି, ରାବଣ। ଏହାର ଠିକ୍ ଉତ୍ତର ଅଛି ସାଙ୍ଗମାନେ କ'ଣ ହେବ ନା ଠିକ୍ ଉତ୍ତରଟି ହେଲା ବାଡ଼ି। ଅଙ୍ଗଦଙ୍କର ପିତାଙ୍କ ନାମ କ'ଣ ନା ବାଡ଼ି। ସେହିପରି ଦେଖ ସାଙ୍ଗମାନେ, 5 ନମ୍ବର, ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖ। କନିଷ୍ଠ। କନିଷ୍ଠର ଆମେ ଯେତେବେଳେ ବିପରୀତ ଶବ୍ଦ ଲେଖିବା କ'ଣ ହେବ ସାଙ୍ଗମାନେ? ଯେଉଁ ଅପସନ୍ ଦେଇଛି ଏଠାରେ, ଯେଉଁ ସେଇଭଳି ପରୀକ୍ଷାରେ ଯେଉଁ ଆସିବ, ଯେଉଁ ଏରେ ଦେଇଛି ବରିଷ୍ଠ, ସେହିପରି ବିରେ ଶ୍ରେଷ୍ଠ, ସିରେ ଜ୍ୟେଷ୍ଠ ଆଉ ଡିରେ ମଧ୍ୟ ଜ୍ୟେଷ୍ଠ। ତେଣୁ ଏରେ ଦେଇଛି କ'ଣ ନା ବରିଷ୍ଠ, ବିରେ ଶ୍ରେଷ୍ଠ, ସିରେ ଜ୍ୟେଷ୍ଠ, ଡିରେ ଜ୍ୟେଷ୍ଠ। ତେଣୁ ଏହାର ଠିକ୍ ଉତ୍ତରଟି କ'ଣ ହେବ ସାଙ୍ଗମାନେ? କନିଷ୍ଠର ନା ଜ୍ୟେଷ୍ଠ? ଏହାର ଉତ୍ତର ହେବ ସି ଉତ୍ତର ଠିକ୍। ସେହିପରି ସାଙ୍ଗମାନେ ଦେଖ, 6 ନମ୍ବର ଯେଉଁ ପ୍ରଶ୍ନ ଦେଇଛି କ'ଣ, ଏଥର ଆସିଲା ଜନ୍ମଭୂମି ଯେଉଁ ପ୍ରବନ୍ଧ, ଯାହାର ଲେଖକ ବା ପ୍ରାବନ୍ଧିକ ହେଉଛନ୍ତି କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ 6 ନମ୍ବର ଦେଖ ସାଙ୍ଗମାନେ, ଦେଖିବା ବାରମ୍ବାର ଯେଉଁ ପରୀକ୍ଷାରେ କିଭଳି ଭାବରେ ପ୍ରଶ୍ନ ଆସିବ, ଯେଉଁ MCQ question. ତେଣୁ 6 ନମ୍ବର ଦେଖ, ଶିକ୍ଷିତ ଲୋକେ ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ ନ କରିବାର କାରଣ କ'ଣ? ଶିକ୍ଷିତ ଲୋକେ ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ ନ କରିବାର କାରଣ କ'ଣ? ଏହାର ଯେଉଁ ଅପସନ୍ ଦେଇଛି ଦେଖ, ମାନସିକ ପରିବର୍ତ୍ତନ ହେତୁ ଏରେ, ବିରେ ବ୍ୟକ୍ତିଗତ ସମସ୍ୟାରୁ, ସିରେ ପଲ୍ଲୀ ଜୀବନରୁ ଦୂରରେ ରହିଥିବାରୁ, ଡିରେ କର୍ମ ଯୋଜନା ବିଷୟରେ ଜାଣି ନଥିବାରୁ। ଏହାର ଠିକ୍ ଉତ୍ତରଟି କ'ଣ ହେବ ସାଙ୍ଗମାନେ ନା ପଲ୍ଲୀ ଜୀବନରୁ ଦୂରରେ ରହିଥିବାରୁ ସେମାନେ କ'ଣ ନା ପଲ୍ଲୀ କର୍ମ ଯୋଜନାରେ ସେମାନେ ଅଂଶଗ୍ରହଣ କରିପାରନ୍ତି ନାହିଁ। ଯଦି ସେମାନେ ଗାଁରେ ରହନ୍ତି ବା ପଲ୍ଲୀ ଜୀବନରେ ରହନ୍ତି, ସେମାନେ କିଛି ନା କିଛି ତାଙ୍କର ଯେଉଁ ଗାଁରେ ଥିବା କୃଷକମାନଙ୍କ ସହିତ ସମବେତ ଯତ୍ନରେ ଧରଣୀକୁ ଶସ୍ୟ ଶ୍ୟାମଳା କରିପାରନ୍ତି ବା କିଛି ସେମାନେ ଗାଁ ପାଇଁ କାର୍ଯ୍ୟ କରିପାରିଥାନ୍ତି। ସେହିପରି ଦେଖ, 7 ନମ୍ବର ସାଙ୍ଗମାନେ ଯେଉଁ ପ୍ରଶ୍ନ ଦେଇଛି, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ତମାନେ ସାଙ୍ଗମାନେ ଜନ୍ମଭୂମି ପ୍ରବନ୍ଧର ତୁମର ସାର୍ମାନେ ଯେଉଁ ପଢ଼େଇଥିବେ, ତାହେଲେ ନିହାତି ଭାବରେ ତୁମ ମନେ ଥିବ ଶ୍ରୀକୃଷ୍ଣଙ୍କ ଶେଷ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା। ଏରେ ଦେଇଛି ସମସ୍ତେ ସୁଖରେ ଥିଲେ। ସେହିପରି ବିରେ ଦେଇଛି କୃଷ୍ଣଙ୍କୁ ପୂଜା କଲେ। ସିରେ ଦେଇଛି ଦେଖ, ସମସ୍ତେ ପ୍ରଭାସ ତୀର୍ଥରେ ଯଜ୍ଞ କଲେ। ଡିରେ ଦେଇଛି ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପରକୁ ହଣାହଣି ହୋଇ ଧ୍ୱଂସ। ତେଣୁ ସାଙ୍ଗମାନେ, ନିହାତି ଭାବରେ ଏହାର ଉତ୍ତର କ'ଣ ହେବ ନା ଡି, ନା ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପରକୁ ହଣାହଣି ହୋଇ ଧ୍ୱଂସ ହୋଇଗଲେ। ତାର ଯେଉଁ ଅଗଣିତ ପୁତ୍ର କନ୍ୟା ସେମାନେ ଧ୍ୱଂସ ହୋଇଗଲେ ବା ତାଙ୍କର ଯେଉଁ ବଂଶ ବୁଡ଼ିଗଲା। ସେହିପରି ଦେଖ, 8 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ଠିକ୍ ବିପରୀତ ଶବ୍ଦଟି ବାଛି ଲେଖ ବା ଶବ୍ଦଟି ଲେଖ। ଦେଇଛି କ'ଣ ନା ସ୍ୱୀକାର। ତେଣୁ ଏଠାରେ ନ ସ୍ୱୀକାର, ଅସ୍ୱୀକାର, ଅବସ୍ୱୀକାର, ଅପସ୍ୱୀକାର। ତେଣୁ ଏହାର ଉତ୍ତର ସଠିକ୍ ଆନ୍ସର୍ ହେବ ସାଙ୍ଗମାନେ କ'ଣ ନା ଅସ୍ୱୀକାର। ସେହିପରି 9 ନମ୍ବର ଦେଖ, ପାଦ ପୂରଣ କର। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ଡ୍ୟାସ୍ ପିତା ସରି। ସାଙ୍ଗମାନେ, ଏଠାରେ ଡ୍ୟାସ୍ ସରି ପିତା ସରି ମୁଁ ଆନ୍ସର୍ ଲେଖିଦେଇଛି। ଏଠାରେ ହେବ ଆନ୍ସର୍ ତୁମେ ସମସ୍ତେ ଜାଣିପାରୁଥିବେ ଯେଉଁ ରାଘବଙ୍କର ଲଙ୍କା ଯାତ୍ରା ପିତା ସରି, ପିତା ସମାନ। ମୁଁ ଏଠାରେ ଆନ୍ସର୍ ମଧ୍ୟ ଲେଖିଦେଇଛି। ତେଣୁ ଏଠାରେ ତୁମର ଯେଉଁ ପ୍ରଶ୍ନ ଆସିବ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ଡ୍ୟାସ୍ ସରି, ଏଠାରେ ସାଙ୍ଗମାନେ ଏହାର ଆନ୍ସର୍ ହେବ ପିତା, ଯେଉଁ ବି ଗୁରୁ ପିତା ଦେବତା ଇଷ୍ଟ, ଏଠାରେ ହେବ ଉତ୍ତର ପିତା। ସେହିପରି ଦେଖ, 10 ନମ୍ବର ଯେଉଁ ପ୍ରଶ୍ନ ଦେଇଛି ତୁମମାନେ, ଜ୍ୟେଷ୍ଠ ଭ୍ରାତାଙ୍କୁ କାହା ସହିତ ତୁଳନା କରାଯାଇଛି? ଏଠାରେ ଯେଉଁ ଦେଇଛି, ଏରେ ପିତାଙ୍କ ସହିତ, ବିରେ ବୃକ୍ଷ ସହିତ, ସିରେ ଦେବତାଙ୍କ ସହିତ, ଡିରେ ଗୁରୁଙ୍କ ସହିତ। ଏହାର ସଠିକ୍ ଉତ୍ତର ହେବ ସାଙ୍ଗମାନେ ନା ପିତାଙ୍କ ସହିତ ତୁଳନା କରୁଛନ୍ତି। ଯେମିତିକି ରାବଣ ଯେତେବେଳେ ଶୋକସାଣକୁ ଯେତେବେଳେ ବାର୍ତ୍ତା ପ୍ରଦାନ କରୁଛି ବିଭୀଷଣ ପାଇଁ, କାହିଁକିନା ତ ପିତାଙ୍କ ସମାନ, ପିତାଙ୍କର କଥାକୁ ମନରେ ନ ଧରିକିରି ତୁମେ ବିଭୀଷଣକୁ ଫେରି ଆସିବ ବୋଲି ଯେଉଁ ବାର୍ତ୍ତା ପ୍ରଦାନ କରୁଛି କାହାକୁ ନା ଶୁକ ଆଉ ଶ୍ରାଣକୁ, ଏଇ ବାର୍ତ୍ତା ତୁମେ ବିଭୀଷଣକୁ ଯାଇକରି କହିବ ବୋଲି ତାଙ୍କର ଯେଉଁ ଦୂତ ଶୁକ ଶ୍ରାଣକୁ କହୁଛି। ସେହିପରି ସାଙ୍ଗମାନେ ଦେଖ, 11 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ଦୂର ବଂଶୀ ସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଡ୍ୟାସ୍ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ। ଏହାର ଉତ୍ତର କ'ଣ ହେବ ସାଙ୍ଗମାନେ ନା ଦୂର ବଂଶୀ ସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଡ୍ୟାସ୍ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ। ଯେଉଁ ଅପସନ୍ ଦେଇଛି ଦେଖ, ଏରେ ସ୍ତୂପୀକୃତ, ବିରେ ଅହେତୁକ, ସିରେ ଅଭ୍ରକଂସ, ଡିରେ ପଦ ପଲ୍ଲବ। ତେଣୁ ଏହାର ସଠିକ୍ ଉତ୍ତର ହେବ ସାଙ୍ଗମାନେ ଅହେତୁକ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। ସେହିପରି ଦେଖ, 12 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ପ୍ରେମମୟୀ ରାଧା କିପରି କ୍ଷୀଣା ହେଇଗଲେ? ଏଠାରେ ସାଙ୍ଗମାନେ କ୍ଷୀଣାଟା ଦୀର୍ଘ ହେବ, କ୍ଷୀଣା ହେଇଗଲେ ନା କିପରି ଭାବରେ କ୍ଷୀଣା ହେଇଗଲେ? ପ୍ରେମମୟୀ ରାଧା କିପରି କ୍ଷୀଣା ହେଇଗଲେ? ଏହାର ଉତ୍ତର ହେବ ସାଙ୍ଗମାନେ ଦେଖ, ଚନ୍ଦ୍ରକଡ଼ା ପରି ଦୀନା କ୍ଷୀଣା, ବିରେ ଶଶିକଡ଼ା ଦୀନା କ୍ଷୀଣା, ସିରେ ଶଶିକଡ଼ା ପରି ଦୀନା କ୍ଷୀଣା, ଡିରେ ଚନ୍ଦ୍ରକଡ଼ା ପରି ଦୀନା କ୍ଷୀଣା। ଏହାର ସଠିକ୍ ଆନ୍ସର୍ ହେବ ସାଙ୍ଗମାନେ କ'ଣ ନା ଯେଉଁ ସି। କ'ଣ ହେବ ସାଙ୍ଗମାନେ ଉତ୍ତର? ଏହାର ଉତ୍ତର ଶଶିକଳା ପରି ଦୀନା କ୍ଷୀଣା ଏହାର ସଠିକ୍ ଉତ୍ତର। ତେଣୁ ସାଙ୍ଗମାନେ ଏହାର ଉତ୍ତର କ'ଣ ହେବ ନା ଶଶିକଳା ପରି ଦୀନା କ୍ଷୀଣା ହେଇଗଲେ। ସେହିପରି ଦେଖ, 13 ନମ୍ବର ଯେଉଁ ପ୍ରଶ୍ନ ମୁଁ ନେଇ ଆଣିଛି, ଭଲ ବିଶ୍ୱବାସୀଟିଏ ହେବାର ମୂଳ ସୋପାନଟି କ'ଣ? ଏରେ ଦେଇଛି ଭଲ ଗ୍ରାମବାସୀ ହେବା, ଭଲ ଓଡ଼ିଶାବାସୀ ହେବା, ଭଲ ଭାରତବାସୀ ହେବା, ଡିରେ ଭଲ ରୂପେ ବିଦେଶରେ ଯାଇକରି ରହିବା। ତେଣୁ ଏହାର ଆମେ ଯେତେବେଳେ ସଠିକ୍ ଉତ୍ତର ଆମେ ଭାବିବା, ତେଣୁ ଆମେ ପଢ଼ିଛେ ନା ଯେତେବେଳେ ଆମେ ଭଲ ବିଶ୍ୱବାସୀ ହେବାକୁ ଯେତେବେଳେ ପଡ଼ିବ, ତାହେଲେ ଆମେ ଯେଉଁ ପ୍ରଥମେ କ'ଣ ହେବାକୁ ପଡ଼ିବ ନା ପ୍ରଥମେ ଆମକୁ ଭଲ ଗ୍ରାମବାସୀ ହେବାକୁ ପଡ଼ିବ। ତେଣୁ ଏହାର ଉତ୍ତର ହେବ ସାଙ୍ଗମାନେ କ'ଣ ନା ଏ, ଭଲ ଗ୍ରାମବାସୀ ହେବା। ସେହିପରି ଦେଖ, 14 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ଧରଣୀ ଶସ୍ୟ ଶ୍ୟାମଳ ହୋଇଉଠେ କେଉଁମାନଙ୍କ ଯୋଗୁଁ? ତେଣୁ ଏହାର ଯେଉଁ ଅପସନ୍ ଦେଇଛି, ତେଣୁ ଦେଖ ସାଙ୍ଗମାନେ କ'ଣ ନା ଶ୍ରମିକମାନଙ୍କ ଯୋଗୁଁ, କୃଷକମାନଙ୍କ ଯୋଗୁଁ, ସରକାରୀ ଯୋଜନା ଯୋଗୁଁ, ଡିରେ ଦେଇଛି କ୍ଳାନ୍ତ ସିକ୍ତ ଧାରାହତ ଶ୍ରମଜୀବମାନଙ୍କ ସମବେତ ଯତ୍ନ ଯୋଗୁଁ। ତେଣୁ ଆମେ ପଢ଼ିଛେ ଜନ୍ମଭୂମିରେ, ତେଣୁ ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ନିହାତି ଭାବରେ ଡି ହେବ। କ'ଣ ନା କ୍ଳାନ୍ତ ସିକ୍ତ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନ ଯୋଗୁଁ ଧରଣୀ ଶସ୍ୟ ଶ୍ୟାମଳ ହେଉଠେ ଆଉ ସ୍ୱର୍ଣ୍ଣାଶିଷ କ'ଣ ଧାନ୍ୟରେ ପରିପୂର୍ଣ୍ଣ ହୋଇ ଉଠେ। ସେହିପରି ଦେଖ, ଯେଉଁ 15 ନମ୍ବର ଯେଉଁ କେତେ ଗୁଡ଼ିଏ ମୁଁ ସର୍ଟ କୋଶ୍ଚିନ୍ ମଧ୍ୟ ଆଣିଛି ସାଙ୍ଗମାନେ, ଯେଉଁ କାଠ ଗଳ୍ପରେ ଯେଉଁ ଏଭଳି ଯେଉଁ ପ୍ରଶ୍ନ ମଧ୍ୟ ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ତୁମକୁ ଆସିପାରେ। ଦେଖ, 15 ନମ୍ବର ଦେଖ, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ଯେଉଁ ଦେଖ ପ୍ରଶ୍ନ ସାଙ୍ଗମାନେ, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ତେଣୁ ସାଙ୍ଗମାନେ, ଯେଉଁ ଏ କାଠ ଗଳ୍ପ ଯେଉଁ ଚଳିତ ବର୍ଷ ଯେଉଁ ନୂଆ ଯୋଗ କରାଯାଇଛି, ଯେଉଁ କାଠ ଗଳ୍ପ, ଗାଳ୍ପିକ ବସନ୍ତ କୁମାର ଯେଉଁ ଶତପଥୀଙ୍କର ଗଳ୍ପ କାଠ। ତେଣୁ କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ଏହାର ଉତ୍ତର ହେବ ସାଙ୍ଗମାନେ ନା କାଠୁରିଆଠୁ ଲେଖକ ତାଙ୍କର ଯେଉଁ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ ନା କିପରି ଭାବରେ ସେ ଯେତେବେଳେ ସେ କାମ କରିବ ସେହି ଆଦାୟ କରିବା ପାଇଁ ନା, କାହିଁକି ନା ଯେତେବେଳେ ସେ ଅଲଗା ଆସୁଥିଲେ କାଠ ଯେଉଁ ଚିରାଡ଼ି, ସେମାନେ ପ୍ରାୟ 2-3 ଦିନ କ'ଣ ସେମାନେ ପ୍ରାୟ ଅଧିକ ଘଣ୍ଟା ଲଗାଉଥିଲେ ତାଙ୍କର କାମ। କିନ୍ତୁ ଯେ କିପରି ଭାବରେ ବୁଢ଼ାଠୁ କେମିତି କାମ ଆଦାୟ କରିବେ ସେଇ ଭାବି ସେ ଜଗି ବସିଥିଲେ। ସେହିପରି ଦେଖ 16 ନମ୍ବର, ଏଠାରେ 17 ନମ୍ବର ରହିଛି ସାଙ୍ଗମାନେ ଭୁଲରେ, ଏଠାରେ 16 ନମ୍ବର ଯେଉଁ ପ୍ରଶ୍ନ। ତେଣୁ କାଠୁରିଆଠୁ ସକାଳେ କ'ଣ ପିଇ ଆସିଥିଲେ? ଯେଉଁ ତୁମର 16 ନମ୍ବର ଯେଉଁ ପ୍ରଶ୍ନ ହେବ, କାଠୁରିଆଠୁ, କାଠୁରିଆ ଏଠାରେ ମଧ୍ୟ ଭୁଲ ହେଇଛି ସାଙ୍ଗମାନେ, କାଠୁରିଆ ସକାଳେ କ'ଣ ପିଇ ଆସିଥିଲା? ତେଣୁ କାଠ ଗଳ୍ପରେ ସମୟ ମାନେ ପଢ଼ିଥିବା ସାଙ୍ଗମାନେ, କାଠୁରିଆ ସକାଳେ କ'ଣ ପିଇ ଆସିଥିଲା ନା କଂସାଏ ଯେଉଁ ତୋରାଣୀ ବା ଯେଉଁ କଂସାଏ ତୋରାଣୀ ପିଇକିରି ସେ ଆସିଥିଲା କାଠ ଚିରିବା ପାଇଁ ଲେଖକଙ୍କ ପାଖରେ। ଏହାର ଉତ୍ତର। ସେହିପରି 18 ନମ୍ବର ଯେଉଁ ପ୍ରଶ୍ନ ସାଙ୍ଗମାନେ କ'ଣ ହେବ? ସରି ସାଙ୍ଗମାନେ, ଏଠାରେ 17 ନମ୍ବର, ବୁଢ଼ା କାଠ କାଟିବା ପାଇଁ କେତେ ଟଙ୍କାରେ ରାଜି ହେଲା? ଏହାର ଯେତେବେଳେ ଆମେ ଉତ୍ତର ଲେଖିବା, ବୁଢ଼ା କାଠ କାଟିବା ପାଇଁ କେତେ ଟଙ୍କାରେ ରାଜି ହେଲା, ଏଇଭଳି ଯେଉଁ ପ୍ରଶ୍ନ ବୁଲେଇକିରି ଆସିବ। ତେଣୁ ସାଙ୍ଗମାନେ, ତୁମେ କେମିତି ଉତ୍ତର ଲେଖିବ? ବୁଢ଼ା କେତେ ଟଙ୍କା କାଠ କାଟିବା ପାଇଁ କେତେ ଟଙ୍କାରେ ରାଜି ହେଲା? ଏହାର ଉତ୍ତର ହେବ ନା ବୁଢ଼ା କାଠ କାଟିବା ପାଇଁ ଯେତେବେଳେ ତାଙ୍କର ଯେଉଁ ଲେଖକଙ୍କର ପୁଅ କହିଲା ନା 3 ଟଙ୍କା ଯେଉଁ 12 ଅଣାରେ, ସେ ଯେତେବେଳେ କହିଲା ବୁଢ଼ାକୁ ଲେଖକ ତାହା କ'ଣ ଯେତେବେଳେ କହିଥିଲା, ତୁ ଏବେ ବର୍ତ୍ତମାନ ଯାଇକରି ସେଇ କାଠକୁ ଚିରିଦେ ବୋଲି ଲେଖକ ବୁଢ଼ାଙ୍କୁ ପଠେଇଲା। ସେହିପରି ଦେଖ, ପରବର୍ତ୍ତୀ ଯେଉଁ ପ୍ରଶ୍ନ ଦେଇଛି, ଉପେନ୍ଦ୍ର ଭଞ୍ଜ ତୁମ ପଠିତ କେଉଁ କବିତାର କବି? ତେଣୁ ସମସ୍ତେ ସାଙ୍ଗମାନେ ଜାଣିପାରୁଥିବା, ସମସ୍ତ ଛାତ୍ରମାନେ ମନେ ଥିବ ନା ଉପେନ୍ଦ୍ର ଭଞ୍ଜ ତୁମର ଯେଉଁ କବିତା କେଉଁ କବିତାର କବି ନା ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ। ସେହିପରି ପରବର୍ତ୍ତୀ ଯେଉଁ ପ୍ରଶ୍ନ ଦେଇଛି, କେଉଁମାନେ ରାଜନୀତିରେ ଅଂଶଗ୍ରହଣ କରିଥାନ୍ତି? ତେଣୁ ସାଙ୍ଗମାନେ, ଏହା ନିହାତି ଭାବରେ ଜାଣୁଥିବା, କେଉଁମାନେ ରାଜନୀତିରେ ଅଂଶଗ୍ରହଣ କରିଥାନ୍ତି? ଯେଉଁମାନେ ଅର୍ଦ୍ଧଶିକ୍ଷିତ ବା ଯେଉଁମାନେ ପଲ୍ଲୀଗ୍ରାମରେ ଅର୍ଦ୍ଧ ଯେଉଁ ଯୁବକ, ସେମାନେ କ'ଣ ଚାକିରି ନ ପାଇକରି ସେମାନେ ପଲ୍ଲୀଗ୍ରାମରେ ରହିକରି ସେମାନେ ରାଜନୀତିରେ ଅଂଶଗ୍ରହଣ କରିଥାନ୍ତି। କିଏ ସୋସିଆଲିଷ୍ଟ, କିଏ କଂଗ୍ରେସ, କିଏ କମ୍ୟୁନିଷ୍ଟ ଇତ୍ୟାଦି ଯେଉଁ ବହୁ ପାର୍ଟିରେ ସେ ରାଜନୀତିରେ ସେମାନେ ଅଂଶଗ୍ରହଣ କରିଥାନ୍ତି। ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏଇଭଳି ଯେଉଁ ପ୍ରଶ୍ନ, ସମ୍ଭାବିତ ପ୍ରଶ୍ନ, ଯେଉଁ MCQ ପ୍ରଶ୍ନ ନିହାତି ଭାବରେ ଏଇ ଚ୍ୟାନେଲରେ ଆଲୋଚନା କରାଯିବ। ତେଣୁ ସାଙ୍ଗମାନେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ ମଧ୍ୟ କରିନେବେ। ମିଶିବା ଆଉ ଏକ ନୂଆ ଭିଡ଼ିଓରେ, તે ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।